ଲକ୍ଷ ଲକ୍ଷ ଟଙ୍କା ଦେଇକି ପାଠ ପଢୁଛୁ, ଚାକିରି ନେଇ। ଯଦି 2 ଲକ୍ଷ ଟଙ୍କା ଦେଇ ବିଜନେସ୍ କରିଥାନ୍ତୁ, ଆଜିକା ଡେଟ୍ରେ ମୁଁ ମର୍ସିଡିଜ୍ ଗାଡ଼ି ଦେଇଥାନ୍ତି, ଓଡି ଗାଡ଼ି ଦେଇଥାନ୍ତି। କିନ୍ତୁ 2 ଲକ୍ଷ ଟଙ୍କା ଦେଇକି ପାଠ ପଢ଼ିଲୁ କ'ଣ ପାଇଁ? ବାପା ମାଙ୍କ ସମ୍ମାନ ପାଇଁ ଆଜ୍ଞା।
ରାଜଧାନୀରେ ବସିଛି ବେକାରୀ ହାଟ। ଅଭିନବ ଉପାୟରେ ଚାଲିଛି ବିକ୍ଷୋଭ। କିଏ ଦହିବରା ଗୁପଚୁପ୍ ବିକୁଛି ତ ଆଉ କିଏ ଝାଲମୁଢ଼ିକୁ କାକୁଡ଼ି। ପୁଣି କେଉଁଠି ଚାଲିଛି ଆଦିବାସୀ ବାଜା ସାଙ୍ଗକୁ ଆଦିବାସୀ ନୃତ୍ୟ। ଇଏ କୌଣସି ମେଳା କି ମହୋତ୍ସବର ଦୃଶ୍ୟ ନୁହେଁ। ଇଏ ହେଉଛି ରାଜଧାନୀର ଲୋୟର ପିଏମ୍ଜିଠାରେ ଚାଲିଥିବା ଅଭିନବ ବିକ୍ଷୋଭ, ଅର୍ଥାତ୍ ବେକାରୀ ହାଟର ଦୃଶ୍ୟ। ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅବସରରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କ ଶିକ୍ଷା ପାଇଁ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହୋଇ ଏଭଳି ଅଭିନବ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମ ରାଜ୍ୟରେ 82,000 ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି। ସାଧାରଣ ବିଦ୍ୟାଳୟରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀ ଶିକ୍ଷା ପାଇଁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ 2016 ମସିହାରେ ଦାୟର ହୋଇଥିଲା। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏହି କେସ୍ ଶୁଣାଣି କରି ଗତ 28 ତାରିଖ ଅକ୍ଟୋବର 2021 ମସିହାରେ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଶିକ୍ଷାବର୍ଷ 2022-2023 ଆରମ୍ଭର 6 ମାସ ପୂର୍ବରୁ ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା ପାଇଁ ସ୍ୱତନ୍ତ୍ର ଶିକ୍ଷା ପ୍ରାପ୍ତ କରିଥିବା ହଜାର ହଜାର ଆଶାୟୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନିଯୁକ୍ତି ନ ପାଇ ବେକାର ହୋଇ ବସି ରହିଛନ୍ତି। ସେଥିପାଇଁ ସାଧାରଣ ବିଦ୍ୟାଳୟରେ ସ୍ୱତନ୍ତ୍ର ଓ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବି ନେଇ ଏଭଳି ଅଭିନବ ବିକ୍ଷୋଭ ଦେଖିବାକୁ ମିଳିଥିଲା।
ମୁଁ ହେଉଛି କଳାହାଣ୍ଡି ଆଜ୍ଞା ଓସେଫ ସଂଘର ଅଶ୍ୱିନୀ ଛତ୍ରିଆ, ମିଟିଂ ଅର୍ଗାନାଇଜର। ଆମେ 2 ବର୍ଷ ଧରି ପାଠ ପଢ଼ିଲୁ ସ୍ପେଶାଲ ଏଜୁକେସନ୍, ଯାହାଫଳରେ ଆଜିକି 6 ବର୍ଷ ହେଇଗଲାଣି, ଆମକୁ ଚାକିରି ନାହିଁ। ବାଧ୍ୟ ହେଇ ଆମେ ବେକାରୀ ହାଟ କରିବାକୁ ଚାହିଁଲୁ। କିଏ ଶାଗ ଦୋକାନ କଲା, କିଏ ମଜୁରୀ କାମ କଲା, କିଏ ପାନ ଦୋକାନ କଲା, କିଏ ଶୁଖୁଆ ବେପାର କଲା, କିଏ ଚା ଦୋକାନ କଲା। ଏପର୍ଯ୍ୟନ୍ତ ଆଜ୍ଞା ସୁପ୍ରିମକୋର୍ଟ ଅର୍ଡର ବି ଦେଲାନି 132/2016। ସୁପ୍ରିମକୋର୍ଟ ଅର୍ଡର ଅନୁସାରେ 10:1 ହେଉଛି ସ୍ପେଶାଲ ପ୍ରାଇମେରୀ ସ୍କୁଲରେ ଆଉ 15:1 ହେଉଛି ଉପର ପ୍ରାଇମେରୀ ସ୍କୁଲରେ। ଏପର୍ଯ୍ୟନ୍ତ ଓଡ଼ିଶା ସରକାର ସେଟାকে ଲାଗୁ କରୁନି। ଅଲଗା ଷ୍ଟେଟ୍ ଏସବୁ ଲାଗୁ ହେଇଗଲାଣି ଆଜ୍ଞା। ବିହାରରେ କାମ ଚାଲିଲାଣି, ବହୁତ ଗୁଡ଼ିଏ ଷ୍ଟେଟ୍ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଶୁଣୁଛି, କିନ୍ତୁ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ଶୁଣିନି। ଯଦି ନ ଶୁଣିବ, ଆଗକୁ ବହୁତ ଆମେ ରାଲି କରିବା ସାର୍। ଏ ରାଜା ରାସ୍ତାରେ ଓହ୍ଲାଇବାନି।
ବର୍ତ୍ତମାନ ଆପଣ ଗୋଟେ ଦେହରେ ମାନେ ଚିତ୍ରିତ ହେଇକି ଗୋଟେ ଅଭିନୟ ପ୍ରକ୍ରିୟାରେ ଆପଣଙ୍କ ଦାବି ଉପସ୍ଥାପନ କରୁଛନ୍ତି, କେତେ ପ୍ରଭାବ ପଡ଼ିବ ଭାବୁଛନ୍ତି?
ସେଥିପାଇଁ ଆଜ୍ଞା ଆମେ ଏଇଟା କଳାହାଣ୍ଡିର ଆଦିବାସୀ ନୃତ୍ୟ ଆଜ୍ଞା। ଆମେ ଆଦିବାସୀ ସାର୍, ଆମେ ଯେହେତୁ କେବିକେ ଏରିଆରେ ଆମେ ବିଲଙ୍ଗ କରୁଛୁ ସାର୍, ସେଇଠି ଆମେ ବେପାର କଲେ ଚାଲୁନି। ଯଦି ଆମକୁ ଗଭର୍ଣ୍ଣମେଣ୍ଟ ଚାକିରି ନ ଦେବ, ଆମେ ଗାଁ ଗାଁ, ଦେଶ ଦେଶ ଏଇ ଆଦିବାସୀ ନୃତ୍ୟ କରିକି ଆମେ ଚଲିବୁ। ଯେହେତୁ ଆମେ 2 ବର୍ଷ ଲକ୍ଷ ଲକ୍ଷ ଟଙ୍କା ଦେଇକି ପାଠ ପଢୁଛୁ, ଚାକିରି ନେଇ। ଯଦି 2 ଲକ୍ଷ ଟଙ୍କା ଦେଇ ବିଜନେସ୍ କରିଥାନ୍ତୁ, ଆଜିକା ଡେଟ୍ରେ ମୁଁ ମର୍ସିଡିଜ୍ ଗାଡ଼ି ଦେଇଥାନ୍ତି, ଓଡି ଗାଡ଼ି ଦେଇଥାନ୍ତି। କିନ୍ତୁ 2 ଲକ୍ଷ ଟଙ୍କା ଦେଇକି ପାଠ ପଢ଼ିଲୁ କ'ଣ ପାଇଁ? ବାପା ମାଙ୍କ ସମ୍ମାନ ପାଇଁ ଆଜ୍ଞା। ତ ସମ୍ମାନ କୁଆଡ଼େ ଗଲା ଆଜି? ଓଡ଼ିଶା ସରକାର ଆମ ଦାବି ଯଥାଶୀଘ୍ର ମାନିନିଅ, ନହେଲେ ଆଗକୁ ବହୁତ ଆନ୍ଦୋଳନ ହେବ।
ଆଜ୍ଞା, ମୁଁ ଶତାବ୍ଦୀ ରାଉତରାୟ, ଓସେଫ ସଂଘର ଜଣେ ସଦସ୍ୟ।
କଣ କହିବେ, ଆଜି ଆପଣ ଯୋଉ ଅଭିନୟ ପ୍ରକାରରେ ପରିବା ଏବଂ ଝାଲମୁଢି ବେପାର କରୁଛନ୍ତି ଆସିକି?
ଆଜ୍ଞା।
ଆମର କହିବେ ବେକାରୀ ହାଟ।
ଆଜ୍ଞା।
ବେକାରୀ
ବେକାରୀ ହାଟ ଆଜ୍ଞା, ଏଥିପାଇଁ ସୁପ୍ରିମକୋର୍ଟ ବର୍ଷେ ହେଲାଣି ରାୟ ଦେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ତାର କୌଣସି ଇମ୍ପ୍ଲିମେଣ୍ଟ କରାଯାଇ ନାହିଁ। ଏଥିପାଇଁ ଆମେ ସବୁ ଆଶାୟୀ ଏଠି ବେକାରୀ ହାଟ ଆଜି ଲଗେଇଛୁ।
କଣ ଏମିତି ଅଭିନୟ ପ୍ରକାରରେ ଯୋଉ ଆନ୍ଦୋଳନ କରୁଛନ୍ତି, କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଆଜ୍ଞା ପ୍ରଭାବ ପଡ଼ିବ। ସେଥିପାଇଁ ଆମେ ଆଶାରେ ଏଠିକି ଆସିଅଛୁ। ଆମକୁ ଯେଉଁ ଅବହେଳା କରାଯାଉଛି, ଆମେ ଆଶା କରୁଛୁ କି ଆଗକୁ ସବୁ ଠିକ୍ ହଉ ଏବଂ ଆମକୁ ଆମର ଅଧିକାର ମିଳୁ।
ମୁଖ୍ୟତଃ କଣ ସବୁ ଦାବି ରହୁଛି?
ମୁଖ୍ୟତଃ ଦାବି ରହୁଛି ଆଜ୍ଞା, ଆମର ସବୁ ଇନକ୍ଲୁସିଭ ସେଟଅପ୍ରେ, ଇନକ୍ଲୁସିଭ ସ୍କୁଲରେ ଆମକୁ ସ୍ୱତନ୍ତ୍ର ଶିକ୍ଷକଙ୍କୁ ରେଗୁଲାର ବେସିସ୍ରେ ପୋଷ୍ଟିଂ କରାଯାଉ, ଆପଏଣ୍ଟମେଣ୍ଟ କରାଯାଉ।
ପ୍ରଥମେ ରାଜ୍ୟର ସମସ୍ତ ଯେଉଁମାନେ ଭିନ୍ନକ୍ଷମ ପିଲା ଅଛନ୍ତି, ଆଜି ହେଉଛି ସେମାନଙ୍କ ପାଇଁ ଦିନଟିଏ। ତେଣୁ ଆଜି ସେମାନଙ୍କ ପାଇଁ ଯେଉଁ ଏତେ ଆଡ଼ମ୍ବରରେ କେବଳ ରାଜ୍ୟ ନୁହେଁ, ଦେଶ ନୁହେଁ, ପୁରା ସାରା ପୃଥିବୀରେ ଆଜି ସେମାନଙ୍କ ପାଇଁ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି। କିନ୍ତୁ ଯଦି ଦେଖିବା, ଆମ ଓଡ଼ିଶାରେ 82,000 ଦିବ୍ୟାଙ୍ଗ ପିଲା ପଢୁଥିଲେ ମଧ୍ୟ ସାଧାରଣ ବିଦ୍ୟାଳୟରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କିଛି କଲେ ନାହିଁ। ତେଣୁ ଆମେ ସେଥିପାଇଁ ରାଜ୍ୟ ସରକାରଙ୍କୁ ଆଜି ଏକ ଅଭିନବ ଉପାୟରେ ଆରସିଆଇ ସ୍ୱୀକୃତି ପ୍ରାପ୍ତ ବେକାରୀ ହାଟ ଆଜି ଆମେ ଖୋଲିଛୁ। ଅନୁରୋଧ କରୁଛୁ, ରାଜ୍ୟର ସମସ୍ତ ନେତା ମନ୍ତ୍ରୀ ଯିଏ ବି ଅଛନ୍ତି, ଆସିକି ଥରେ ବେକାରୀ ହାଟରେ ବୁଲିକି ଯାଆନ୍ତୁ। ଏଠି ଆମର ସବୁ ଜିଲ୍ଲାର ଯାହା ଯାହା ପ୍ରସିଦ୍ଧ, ସୁନାଖେଳା ଶୁଖୁଆଠୁ ଆରମ୍ଭ କରିକି ବାରିପଦା ମୁଢି ମାଂସ ପର୍ଯ୍ୟନ୍ତ ସବୁ କିଛି ଏଇଠି।
ସମସ୍ତେ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ ଏଠି କିଭଳି ଭାବରେ RCI registered ହେଇକି ମଧ୍ୟ ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ ଥିବା ସତ୍ତ୍ୱେ କେମିତି ଭାବରେ।